ମାତ୍ର ଗୋଟିଏ ଗୋଲରେ ପରିଣତ କରିପାରିଛି।
ବର୍ତ୍ତମାନ ସେକେଣ୍ଡ ହାଫ୍ ସରିକି ଥାର୍ଡ଼ କ୍ୱାର୍ଟର ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଇଣ୍ଡିଆର ଯେଉଁ ଆମେ ଯେଉଁ ଭାବୁଛୁ ଆଟାକିଂ ହକି ଯେଉଁ ଖେଳୁଛନ୍ତି, ଏକ୍ସଲେଣ୍ଟ ଭଲ ପରଫର୍ମାନ୍ସ କରୁଛନ୍ତି।
ଆଉ ଯଦି ବେଲଜିୟମ କଥା କହିବା, ଚାରୋଟି ପେନାଲ୍ଟି କର୍ଣ୍ଣର ପାଇଛି ଆଉ ସେଥିରୁ ଦୁଇଟାକୁ ସେ ଗୋଲରେ ଅଲରେଡ଼ି ପରିଣତ କରିସାରିଛି। ତେଣୁ ନିଶ୍ଚିତ ଭାବରେ ଡ୍ରାଗ୍ ଫ୍ଲିକର କଥା କହିବା, ଯିଏ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରେ, ହୁଏତ ଆମ ପାଖରେ ତାର କମି ଅଛି।
ଆଉ ହଁ, ସର୍ଟ କର୍ଣ୍ଣର ଉପରେ ବେଲଜିୟମ ନିର୍ଭର କରୁଛି। ଆଜି ଆମେ ଦେଖୁ ଚାରିଟା ପିସି ପାଇଥିଲେ, ଦୁଇଟା ସର୍ଟ କର୍ଣ୍ଣରରେ ଗୋଲ୍ ହେଇଛି।
କିନ୍ତୁ ଯଦି କହିବା, ଆଜିର ଲଢ଼ାଇ ମ୍ୟାଚ୍ରେ ପେନାଲ୍ଟି କର୍ଣ୍ଣର ବହୁତ ବଡ଼ ଭୂମିକା ଗ୍ରହଣ କରିବ ଯଦି କହିବା ଜିତିବା ପାଇଁ।
ଆମେ ବୋଧେ ପାଞ୍ଚଟା ବୋଧେ ପାଇଛୁ, ତା ଦେହରେ ଗୋଟାଏ ମାତ୍ର ହେଇଛି। ସୋ ଆମେ ଅଧିକା ଡିକୁ ପେନେଟ୍ରେଟ୍ କରିଛୁ, କିନ୍ତୁ ଆମେ ସର୍ଟ କର୍ଣ୍ଣର ଆମେ ଗୋଲ୍ କରିବୁନି।
ତେଣୁ ନିଶ୍ଚିତ ଭାବରେ ଏହା ଏବେ ଏପର୍ଯ୍ୟନ୍ତ ଇଣ୍ଡିଆ ପାଇଁ ସେଇଟା ସବୁଠୁ ବାଧକ ସୃଷ୍ଟି କରିଛି, କାରଣ ଇଣ୍ଡିଆ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିପାରୁନି।
ଆମକୁ ୟା ଉପରେ ଆହୁରି କାମ କର। ରୂପେନ୍ଦ୍ର ପାଲ ଏବଂ ଆମର ଦୁଇ ଜଣ ଯାକ ମିସ୍ କରିଛନ୍ତି।
ଆଉ ବେଲଜିୟମ ତାକୁ ଯଦି କହିବା, ବେଲଜିୟମ ଯଦି 50% ସ୍କୋର କରିପାରିଛି, ଇଣ୍ଡିଆର 20% ଯଦି ଇକୋନୋମିକାଲି ଦେଖିବା।
ହଁ, ହରମନପ୍ରୀତ ଗୋଲ ଗୋଟେ ଗୋଲ୍ କରିଛନ୍ତି, କିନ୍ତୁ ମୁଁ କହିବି ରୂପେନ୍ଦ୍ର ପାଲ ଏହି ସମୟରେ ଯେମିତି ଗୋଟେ ଗୋଟେ ଛୋଟିଆ ଛୋଟିଆ ମିଷ୍ଟେକ୍ କରୁଛନ୍ତି, ଯେଉଁଟାକି ସର୍ଟ କର୍ଣ୍ଣର ପାଇଲେ ଆମେ ଚାରି ଜଣ ସର୍ଟ କର୍ଣ୍ଣର ଡିଫେଣ୍ଡର, ସେ ଅନ୍ୟ ଗୋଟେ ମିଷ୍ଟେକ୍ କରିକି ତିନି ଜଣ ଛିଡ଼ା ହେଲେ, ସେଟା ଗୋଟେ ମିଷ୍ଟେକ୍ ହେଲା।
ତେଣୁ ନିଶ୍ଚିତ ଭାବରେ ଇଣ୍ଡିଆକୁ ସେଇ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଉ ଏପର୍ଯ୍ୟନ୍ତ ଯାହା ଲାଗୁଛି, ଟିମ୍ ବଢ଼ିଆ ଡମିନେଟ୍ କରିକି ରଖିଛି ବେଲଜିୟମକୁ। ଆଶା କରିବା ପଦକ ଆଣିବ, ସ୍ୱର୍ଣ୍ଣ ଜିତିବ, ଫାଇନାଲକୁ ଯିବ।
ମଝିରେ ଅନ୍ୟ ଗୋଟେ ପାସ୍ ଦେଉଛନ୍ତି, ଯେଉଁଟା କାଉଣ୍ଟର ହେଉଛି। ଏସବୁକୁ ଟିକେ ଜଗିବାକୁ ପଡ଼ିବ। ଆମର ଇଣ୍ଡିଆନ୍ ଟିମ୍ର ପ୍ରୋବ୍ଲେମ୍, ଆମେ ବଲ୍ ଲୁଜ୍ କରୁଛୁ। କାଲି ଯେଉଁ ଆମର ମହିଳା ଟିମ୍ କ'ଣ କଲେ? ଗୋଟାଏ ଗୋଲରେ ସେମାନେ ତାଙ୍କୁ ଅଟକେଇ ଦେଲେ। ତ ସେମାନେ କଲେ ସେ ବଲ୍ ଅନ୍ନେସେରୀ ଲୁଜ୍ କଲେନି, ବଲ୍ ପୋଜିସନ୍ ନିଜ ପାଖରେ ରଖିଲେ। ତ ସେଇଟାকে ବର୍ତ୍ତମାନ କରିବାର ଥିଲା ଆମକୁ। ଆମେ ଯଦି ବଲ୍ ଲୁଜ୍ କରିବୁ, କେତେଟା ଜାଗାରେ ବଲ୍ ଲୁଜ୍ ହେଇଛି ଏବଂ ତାର ଫାଇଦା ନେଇଛନ୍ତି। ବର୍ତ୍ତମାନ ଆଉ ଗୋଟେ ସର୍ଟ କର୍ଣ୍ଣର ପାଇଛୁ, ଆମେ ଦେଖିବା କ'ଣ ହେବାକୁ ଯାଉଛି। ଯାହା ଆଜି ମ୍ୟାଚ୍ କହୁଛି, ବେଲଜିୟମ ମଧ୍ୟ ଭୟରେ ଅଛି।
ଆଜ୍ଞା, ଅଛି ଭାଇ।
ଯେତେବେଳେ ଆମ ଡିଫେଣ୍ଡର ପାଖରେ ବଲ୍ ଅଛି, ଆମ ଡିରେ ବଲ୍ ଅଛି, ଯେତେବେଳେ ଫ୍ରି ହିଟ୍ ନେଉଛନ୍ତି, ସେ ସମୟରେ ବେଲଜିୟମ ଟିମ୍ ହାଫ୍ କୋର୍ଟ ଖୋଲୁଛି। ୟା ଅର୍ଥ ଆମେ ଜାଣିପାରୁ ବେଲଜିୟମକୁ ବି ଡର ଅଛି, ଆମ ଇଣ୍ଡିଆନ୍ ଆଟାକ୍, ଆମ ଇଣ୍ଡିଆର କାଉଣ୍ଟର ଆଟାକ୍ ଡର ଅଛି, ଯାହା ଆମେ ଦେଖୁଛୁ।
କଣ୍ଟିନ୍ୟୁ କରନ୍ତୁ ଆଜ୍ଞା, କହୁନାହାନ୍ତି କଥା
ଆମର ଆଶା ଯେଭଳି ଭାବରେ ଆଜି ମ୍ୟାଚ୍ ଚାଲିଛି, ଆଶା କି କିନ୍ତୁ ଆମ ପାଖରେ ଆମେ ଯେଉଁ ପିସି ପାଉଛୁ, ପିସିକୁ କନଭର୍ଟ କରିବାର ଅଛି ବର୍ତ୍ତମାନ। ଓ ଏଇଟା ପ୍ରୋବ୍ଲେମ୍, ଏଇଟା ଆମେ ଛଅଟା ମୋ ମତରେ ଆମେ ପିସି ଆମେ ପାଇଲୁଣି, ଗୋଲ କରିପାରିଲୁ। ହଁ, ଅମିତ ରୋହିତ ଦାସ ବି ଭଲ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ଟୁର୍ଣ୍ଣାମେଣ୍ଟରେ ସେ ଦୁଇ ଜଣ ଆମର ହରମନପ୍ରୀତ ଏବଂ ରୂପେନ୍ଦ୍ର ଭାଲ ଲିଗ୍ ମ୍ୟାଚ୍ରେ କେତେ ଗୁଡ଼ିଏ ମ୍ୟାଚ୍ରେ ଭଲ ଭଲ କରି ଆସିଛନ୍ତି, ତା ପାଇଁ ତାଙ୍କୁ ଚାନ୍ସ କଣ୍ଟିନ୍ୟୁ କରାଯାଉଛି। କିନ୍ତୁ ଆଜିର ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ସେ ମୋ ମତେ ଦୁଇ ତିନି ଦୁଇଟା ମଧ୍ୟ ମିସ୍ କଲାଣି, ଆମର ହରମନପ୍ରୀତ ମିସ୍ କଲାଣି। ୟା ଉପରେ ଫୋକସ୍ କରିବାର ଅଛି, ନହେଲେ ଆଜିର ମ୍ୟାଚ୍ ସେଇ plenty corner match. Indian team ଆମ ସେ ତା ଉପରେ ପ୍ଲାନିଂ କରିଥିବେ, ସେ ସମୟରେ ବଲ୍ଟା ଅପର ହ୍ୟାଣ୍ଡରେ ରଖିବାର ଅଛି। ତାଙ୍କର ଅପୋଜିଟ୍ ସାଇଡ଼୍ ତାଙ୍କ କୋର୍ଟରେ ବଲ୍କୁ ଓଭରହେଟ୍ କରିକି ୟା ଏରିଆଲ ବଲ୍ ଖେଳିକି ରଖିବାର ଅଛି।